ରାଜସ୍ୱ ନିଶାରେ ଓଡିଶା ସରକାର ମାତିଥିବା ବେଳେ ପାଣି ପାଇଁ ଡହଳ ବିକଳ ଗ୍ରାମବାସୀ। ସରକାରଙ୍କ ମାଳମାଳ ଯୋଜନା, ଗାଁକୁ କାମ, ମାକୁ ସମ୍ମାନ ଦେଉଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି ସରକାର। ଏଇଭଳି ଏକ ବାରମ୍ବାର ବିକଳ ଚିତ୍ର ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ପାଟମୁଣ୍ଡା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କଦମଡିହି ଗ୍ରାମ ନାଲିଆଡିହି ସାହିର କଥା। ଗାଁଠୁ ଆରମ୍ଭ କରି ଦିଲ୍ଲୀ ଏବଂ ପଲ୍ଲୀ ପର୍ଯ୍ୟନ୍ତ ମାଳମାଳ ରାଜନେତା, ହେଲେ ଏ ଗାଁର ଲୋକଙ୍କୁ କାହାରିକି ନଜର ପଡୁନାହିଁ। ଏକମାତ୍ର ନାଳ ପାଣି ହିଁ ସେଠାକାର ଲୋକଙ୍କ ସାହା ଭରସା। ନାଳ ନର୍ଦ୍ଦମା ପାଣି ପିଇ ହିଁ ଦିନ କାଟୁଛନ୍ତି କଦମଡିହି ନାଲିଆଡିହି ସାହିର ଲୋକେ। କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଗୁହାରି କରିଆସିଥିଲେ ସୁଦ୍ଧା ଉତ୍ତମ ପାନୀୟ ଜଳରୁ ବଞ୍ଚିତ ହୋଇପଡ଼ିଛନ୍ତି ସାଧାରଣ ଜନତା। ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ପ୍ରତିଶ୍ରୁତି ଦେଇଥାନ୍ତି ରାଜନେତା, ମୋତେ ନିର୍ବାଚନରେ ନିର୍ବାଚିତ କର, ମୁଁ ତୁମର ଦୁଃଖକୁ ଦୂର କରିଦେବି, ମୁଁ ତୁମ ଦୁଃଖରେ ଦୁଃଖୀ ହେବି, ମୁଁ ତୁମ ସୁଖରେ ସୁଖୀ ହେବି। ଏଇଭଳି କିଛି ପ୍ରତିଶ୍ରୁତି ଦେଇଥାନ୍ତି। ଆଉ ଯେତେବେଳେ ନିର୍ବାଚନ ସରିଯାଏ, ସେଇ ପ୍ରତିଶ୍ରୁତିକି ଭୁଲିଯାଆନ୍ତି ରାଜନେତାମାନେ। ପାଣି କାହାକୁ ଆବଶ୍ୟକ? କାହିଁକି ଗୋଷ୍ଠୀ ଉନ୍ନୟନ ଅଧିକାରୀ ନୀରବ ଦ୍ରଷ୍ଟା? ଦିନରେ କ'ଣ ଦେଖାଉଛନ୍ତି କି ତାରା? ପାଣି ପାଇଁ ବାରମ୍ବାର ଗୁହାରି କରି ଆସୁଥିଲେ ମଧ୍ୟ ପାଣିର ସମସ୍ୟାର ସମାଧାନ କରିବ କିଏ? ଲୋକଙ୍କ ପାଖରେ ବସୁଧା ଯୋଜନା ସାତ ସପନ। ଗ୍ରୀଷ୍ମ ପ୍ରବାହ ନ ହେଉଣୁ ଅନେକ ସମସ୍ୟା ଦେଖାଦେଲାଣି। ଲୋକଙ୍କ ମନରେ ଅନେକ ପ୍ରଶ୍ନ। ଲୋକେ ସୁବିଧାରେ କିପରି ପାଣିର ସମସ୍ୟାକୁ ଦୂର କରିବା ପାଇଁ ସରକାର ଅନେକ ଯୋଜନାରୁ ବସୁଧା ଯୋଜନା କରିଛନ୍ତି। ହେଲେ ଦୁର୍ଗମ ପାହାଡ଼ ଘେରା ଅଞ୍ଚଳ ସୁନ୍ଦରଗଡ଼ ଜିଲ୍ଲା ପାଟମୁଣ୍ଡା ପଞ୍ଚାୟତର କଦମଡିହି ନାଲିଆଡିହି ସାହିରେ ସମ୍ପୂର୍ଣ୍ଣ ଫେଲ୍ ମାରିଛି ବସୁଧା ଯୋଜନା। ଦେଶ ସ୍ୱାଧୀନ ପୂର୍ବରୁ ଗାଁରେ ରହି ଆସୁଛନ୍ତି ଅନେକ ଆଦିବାସୀ ପରିବାର ସହିତ ସାଧାରଣ ବର୍ଗର ଲୋକେ। ହେଲେ ଆଜି ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହୋଇପାରିଲା ନାହିଁ। ସକାଳ ହେଲେ ପାଣି ପାଇଁ ଯିବାକୁ ପଡୁଛି ନାଳ ନଦୀକୁ। ଆଉ ସେଇ ନଦୀର ପାଣିକୁ ବ୍ୟବହାର କରି ଅନେକ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ଶିଶୁ। ବର୍ତ୍ତମାନ ପାଣି ପାଇଁ ଗାଁର ସମସ୍ୟା ହୋଇପଡ଼ିଛି। ତେବେ ପାଣି ପାଇଁ ଅତି ଡହଳ ବିକଳରେ ଦିନ କାଟୁଛନ୍ତି ସେଠାକାର ଲୋକେ। ଗ୍ରାମବାସୀ ପାଇଁ ନେତାଠାରୁ ବଡ଼ ବଡ଼ିଆ ସରକାରୀ ବାବୁଙ୍କ ପାଖରେ ଗୁହାରି କରି ଥକି ପଡ଼ିଲେଣି ଗ୍ରାମବାସୀ। ହେଲେ ଏପର୍ଯ୍ୟନ୍ତ କୌଣସି ସମାଧାନର ବାଟ ମିଳିପାରୁନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଗାଁ ଲୋକେ। କେବେ ସୁଦ୍ଧା ପାଣିର ସ୍ଥାୟୀ ସମାଧାନ କରୁଛନ୍ତି କୋଇଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଦେଖିବାକୁ ବାକି ରହିଲା। ସୁନ୍ଦରଗଡ଼ରୁ ଜିତେନ ବାରିକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।